ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁନୁର ରାଜ। ବର୍ତ୍ତମାନର ଏକ ଦୁଃଖଦ ଖବର, ଭିନ୍ନକ୍ଷମ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କଲା ମଦ୍ୟପ ସ୍ୱାମୀ। ଦିନ ଥିଲା ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସମ୍ପର୍କ, ଆତ୍ମୀୟତା ଓ ଅତୁଟ ବିଶ୍ୱାସ ରହିଥିଲା। କିନ୍ତୁ ଆଜିର ଆଧୁନିକ ଯୁଗରେ ପୁରୁଷ ମହିଳା, ସ୍ୱାମୀ ସ୍ତ୍ରୀ, ଯୁବକ ଯୁବତୀମାନେ କାମକ୍ରୋଧ, ଲୋଭମାୟା, ମିଛ ଛଳନା, ଅବିଶ୍ୱାସରେ ପଡ଼ି ସ୍ୱାମୀ କେତେବେଳେ ସ୍ତ୍ରୀ ଜୀବନ ନେଉଛି ତ କେତେବେଳେ ସ୍ତ୍ରୀ ନିଜ ପ୍ରେମିକକୁ ଡାକି ହତ୍ୟା କରୁଛି। ବାପା ମା ପୁଅ ପାଇଁ ବାଧକ ସାଜୁଛି ଓ ହତ୍ୟା କରି ନିଜର ଜୀବନକୁ ବାଜି ଲଗାଇ କଳଙ୍କ ଅଧ୍ୟାୟ ସୃଷ୍ଟି କରୁଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଘଟିଛି ନର୍ଲା ଥାନା ଅନ୍ତର୍ଗତ ଦେହେଲି ଗ୍ରାମର ମୋହିନୀ ଦୀପ, ବୟସ 37 ବର୍ଷ। ଭିନ୍ନକ୍ଷମ ମହିଳାକୁ ତାଙ୍କ ସ୍ୱାମୀ ଭଗବାନ ଗୌଡ଼ ନାମକ ଦୁର୍ବୃତ୍ତ କୁଖ୍ୟାତ ଡକାୟତ ନିର୍ମମ ଭାବେ ହତ୍ୟା କରି ବୁଢ଼ୀପଦର ରାଇସ୍ ମିଲ୍ ସାମ୍ନାର ରୋଗଡ଼ି ଖାଲରେ ଫିଙ୍ଗି ଦେଇଥିବା ଘଟଣା ଲୋକଲୋଚନକୁ ଆସିଥିଲା। ସୂଚନା ଅନୁଯାୟୀ ଗତ 14 ତାରିଖ ଗୁରୁବାର ପଣା ସଂକ୍ରାନ୍ତି ଦିନ ଦେହେଲି ଗ୍ରାମର ରମାଦୀପ ନାମକ ବୃଦ୍ଧା ନିଜ ଝିଅ ଭିନ୍ନକ୍ଷମ ମୋହିନୀ ଦୀପକୁ ନେଇ ବୁଢ଼ୀପଦର ଗ୍ରାମକୁ ନେଇ ଛାଡ଼ିଦେଇ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଗତ ଗୁରୁବାର ଦିନ ଭଗବାନ ଗୌଡ଼ ନାମକ ଦୁର୍ବୃତ୍ତ ନିଜ ସ୍ତ୍ରୀ ଓ ମୋହିନୀ ଦୀପ ଓ ଦୁଇ ପୁଅକୁ ନେଇ ବୁଢ଼ୀପଦର ଗ୍ରାମକୁ ଯିବା ସମୟରେ ନିକଟସ୍ଥ ନିଛାଟିଆ ବରଗଛ ପାଖକୁ ନେଇଥିଲା। ମୋହିନୀକୁ ଭଗବାନ ହାତରେ ଆଣିଥିବା ହାତୁଡ଼ି ଦ୍ୱାରା ମୁଣ୍ଡକୁ ଲକ୍ଷ୍ୟ କରି ନିର୍ମମ ଭାବେ ହତ୍ୟା କରି ମାରିଦେଇ ଫିଙ୍ଗି ଦେଇଥିଲା। ସାଙ୍ଗରେ ନେଇଥିବା ନିଜ ଦୁଇ ପୁଅ ନାବାଳକକୁ ଧମକ ଦେଇଥିଲା। ଗତ ଶନିବାର ଦିନ ମୃତ ମହିଳାଙ୍କ ଶବ ପଡ଼ିଥିବା ସୂଚନା ପାଇ ନର୍ଲା ପୋଲିସ ଓ କେସିଙ୍ଗା ଏସ୍ଡିପିଓ ସନ୍ଦୀପ କୁମାର ମାଝୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଶବକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଥିଲେ। କେସିଙ୍ଗା ଏସ୍ଡିପିଓ ସନ୍ଦୀପ କୁମାର ମାଝୀ ଓ ନର୍ଲା ପୋଲିସ ଆଇଆଇସି ବିଜୟରାଜ ମାଝୀ ତଦନ୍ତରୁ ଜାଣିପାରିଥିଲେ ଯେ ଭଗବାନ ଗୌଡ଼ ହିଁ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ସନ୍ଦେହ କରିଥିଲେ ଓ ହତ୍ୟାକାରୀ ମଦ୍ୟପ ଭଗବାନ ଗୌଡ଼କୁ ଗିରଫ କରି ଥାନାରେ ଅଟକ ରଖି ଅଧିକ ପଚରାଉଚରା କରି ତଦନ୍ତ ଆରମ୍ଭ କରିଥିଲେ। ଘଟଣାକୁ ନେଇ ମୃତ ଭିନ୍ନକ୍ଷମ ମହିଳାଙ୍କ ମା ଉମା ଗୌଡ଼ ସୋମବାର ଦିନ ନର୍ଲା ଥାନାକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ଶବଟିକୁ ପରିବାରକୁ ହସ୍ତାନ୍ତର କରାଯାଇଛି ବୋଲି ନର୍ଲା ପୋଲିସ ଆଇଆଇସି ବିଜୟରାଜ ମାଝୀ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ।
ତୋର ନା କାଣା? କାଣା ହେଇଥିଲା ରେ ବାବୁ ହେଦିନ? କାଣା କିଏ କିଏ ଯାଇଥିଲ ଆର୍ କାଣା ହେଇଥିଲା?
ବାପା ଯାଇଥିଲୁ ଆରୁ ପଛେ ବାପା କାଜେ ବାପା।
କେନ୍ ପାଖେ ବାବୁ?
ବଡି ଦେଖଲୁ ଆରୁ ସିଆଡ଼େ ବାଡ଼ା ମାନେ ଅଛି, ଗେଟ୍ ଅଛି, ଖାଲ ମାନେ ଅଛି।
ହଁ।
ପିଟି ଦେଲେ ଆରୁ ଫିକି ଦେଲେ।
ହଁ, କେନ୍ ପାଖେ ବାବୁ ଫିକି ଦେଲେ? କେନେ ପିଟଲେ?
ସେ ଖାଲ ମାନେ।
କେନେ ମାରଲା ତୋର ବାପା?
ଆମ ବାପା ସେ ଉପରେ ମାରିଲା ଆରୁ ଖାଲି ସେ ଫିକି ଦେଲେ।
ତୋର ମା କେ କିଏ କିଏ ଥିଲ ବାବୁ?
ମୁଇଁ, ଆମ ବାପା, ଆମ୍ମା ଥିଲା ଯେ ଆମ୍ମାକେ ଆମ ବାପା ମାରିଲେ।
ତୁଇ ଦେଖିଲୁ? ତୁଇ ଦେଖିଲୁ ମାରିଦେଲାଟା? କାଣା ହାତେ ନେ ଧରିଥିଲା କେଁ? କାଣା?
ହାତୁଡ଼ି।
ହାତୁଡ଼ିରେ ମାରିଦେଲା। ତୁଇ ଛଡ଼ାଲୁ ବାବୁ? କେନ୍ ଗାଁ?
ଦେହଲି।
କାଣା ଅଭିଯୋଗ କରି ଯାଇଛୁ? କାଣା ଘଟଣା ହେଲା?
ଏଇଟା ଘଟଣାଟା ମୋର୍ ଜଇଁଟା ନାଇଁ କେନ ଝଗଡ଼ା ପାତି ହେଇକରି ଆରୁ ଝିଅ ଛୁଆ ଭାଗଲା। ତାହେ ତୁମି ପତା ପାଇଲା କେ ନେଇ କେନୁ ଝି ମୋର୍ ଛୁଆ ପାଖେ ନି ଦେମା ବୋଲା କେ ମୁଇଁ ଉଟ ଭାଡ଼ା କଲି ନି ଦେଲି।
କେବେ ନେଇଦେଲୁ?
ଇଟା ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ଦିନ। କିଏ ଫୋନ୍ କଲା ଯେ ନେଇଦେଲୁ?
ଇୟା ତା ସେ ଯେନ୍ ଥିଲା ସେ ଯାହା ଫୋନ୍ କଲା, ତାର ବଡ଼ମା ଗୋଟେ ଫୋନ୍ କଲା।
ହଁ ହଁ
ହଇ, ଏଟା ଛୁଆ ପିଲା ଅଛେ ବୋଲି କରି।
ହଁ ହଁ ତ କାଣା ହେଲା, ତୁଇ ନୀତି କରି ଛାଡ଼ିଦେଲା?
ହଇ। ନି ଦେଲି, ସେ ଛୁଆ ଆମକେ ଲୁକାଇ ନେଲା। ଲୁକା ଗାଡ଼ି ଉଠା ବାପା ବାପା। ସେ ଉଠତି ଜାଗ ମା ବୋଲା, ସେ ଉଠତି ଭାଗି ହେଇଗଲି। ସେ ଝି ରହିଲା। ସେ ଝି ରହିଲା, ସେ ଝିକେ କେବେ ସେ ହତ୍ କଲା, କାଁ କଲା, ମୁଇଁ କାଲି ସେ କଥା କହିছে ବାପା। ଜଇଁ ମାରିଛେ। ବେଶୀ କରି ତିନି ଚାରି ଲୋକ।
ମାରିଛନ୍?
ହଁ।
କେନେ ଫିକି ଦେଇଥିଲେ?
ଇଟା ସେ ଇଟା ମିଲ୍ ଘର କାଁ ମିଲ୍ ଯେ ସେଠି ଫିକିଥିଲେ, କେନ୍ ବର୍ଦି କଥା ମାରଲେ ଆରୁ। ହଇ।
ତ କିଏ ଜାଣିଲା, କହିଲା ଯେ ଜାଣିଲୁ?
ହଁ।
କିଏ କହିଲା ଯେ ଜାଣିଲୁ?
ବୁଢ଼ୀ ପତ୍ର।
ହଲ୍ କରୁଛେ ବାପା।
ହଁ, ତୁଇ ଏବେ ସୂଚନା କେନ୍ତେ କରି ପାଇଲୁ?
ହଁ।
କିଏ ତୋକେ ଖବର ଦେଲା?
ପୁଲିସ।
ପୁଲିସ ଖବର ଦେଲା। ତୁଇ ଆଜି କାଁ କାଜେ ସେ ଆଇଛୁ ଏଇନେକେ?
ପୁଲିସ କେ ତ ଆଇছে ବାପା। ହଁ, ଯେ ଲୋକ ମାରିছে ସେ ଲୋକ କେସ୍ କରବା ଲାଗି ଆଇছে।
କେସ୍ କଲୁ ନା?
ଧରାନି ନା।
ହଁ, କାଁ ବୋଇଲେ ପୋଲିସ?
ହଁ, ନାଇଁ ବୋଲୁଥିଲା, ଆମେ ତ କେସ୍ ଦେଇଛୁ, ତମେ କାଁ କେସ୍ ଦଉଛ ବୋଇଲେ।
ଏବେ ରଖିଲେ କି ନାଇଁ?
ସେ ହେନ୍ତି ବୋଇଲା କା ମୁଇଁ ସେ ଟିକେ ଯିବି ବୋଇଲି, SP ଟିକେ ଯିବି ବୋଇଲି।
କାଁ ବୋଇଲେ?
SP ଟା ଫୋନ୍ କଲା, ରଖ ବୋଲା ତ ରଖଲା।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।